ଚାଲିପାରୁନି ବିଧାନସଭା, ଥମୁନି ଏସ୍ସିବି ତାତି। ପୂର୍ବ 3 ଦିନ ଭଳି ଆଜି ବି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ କମ୍ପିଥିଲା ବିଧାନସଭା। ପୂର୍ତ୍ତମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ବିରୋଧୀ ସଦସ୍ୟମାନେ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଏସ୍ସିବି ଅଧୀକ୍ଷକଙ୍କ ଗିରଫ ଦାବିରେ ନାରାବାଜି କରିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ,
ରାମ ରାମ ସତ୍ୟ ହେ ନାରା ଦେଇ ସରକାରଙ୍କୁ ଘେରିଛନ୍ତି। ଶୂନ୍ୟକାଳରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସ୍ୱାଭାବିକ ଭାବେ ଚାଲିପାରିନଥିଲା ଗୃହ। ବିଧାନସଭା ଅଚଳକୁ ନେଇ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ବିରୋଧୀ।
ଆମେ ଜାଣିଶୁଣିକି ବନ୍ଦ କରୁନୁ। ଆଜି ଏତେ ବଡ଼ ଘଟଣା ହେଲା, ହେଲ୍ଥ ମିନିଷ୍ଟର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ତାପରେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ତାଙ୍କର ଦାୟିତ୍ୱ ନୁହେଁ? ତାଙ୍କର ମନ୍ତ୍ରୀକୁ କହିବା କଥା ଇସ୍ତଫା ଦିଅ କହିକି।
ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ସେ 13 ଜଣଙ୍କର ପରିବାରର ପ୍ରତ୍ୟେକ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଏବଂ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ଚାକିରି ଦେବା ପାଇଁ ସରକାର ବ୍ୟବସ୍ଥା ଯଦି କରନ୍ତେ, ଟିକେ ଆଶ୍ୱସ୍ତି ପାଆନ୍ତେ।
ଏଇଟା ତାର ତଦନ୍ତ ଚାଲିଛି। ଆପଣ ଯେଉଁ ରିଟାୟାର୍ଡ ଜଜ୍କୁ ନିଯୁକ୍ତି କରାହେଇଛି, ଏ ନିଯୁକ୍ତିରେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଲ୍ୟାପ୍ସଟା କେଉଁଠି ହେଇଛି। ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ସେମାନେ ଆସୁଛନ୍ତି ସର୍ବଦଳୀୟ ବୈଠକରେ ଯେ ଆମର ଦରକାର, ଇଏ ଇସ୍ତଫା ଦିଅନ୍ତୁ। ଏଇଟା କ'ଣ ଗୋଟେ ସମ୍ଭବ କଥା? ଏହା ଦ୍ୱାରା କ'ଣ ସମସ୍ୟାର ସମାଧାନ ହେଇଯିବ?
ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ଜଣଙ୍କର ମୃତ୍ୟୁ ହେବା ପରେ ରାଜ୍ୟ ସରକାର 4 ଜଣ ଏସ୍ସିବି କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ରବିବାର ଏସ୍ସିବି ହସ୍ପିଟାଲରେ ଡିନ୍ ଓ ଅଧୀକ୍ଷକଙ୍କୁ ବଦଳି କରାଯାଇଛି। ହେଲେ ଏହି ବଦଳିକୁ ନେଇ ରାଜନେତାଙ୍କଠାରୁ ଆରମ୍ଭ କରି ସମାଜସେବୀ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ଗୋଟେ ଚେୟାରରୁ ବାହାର କରି ଆଉ ଗୋଟେ ଚେୟାର ବସିଲେ ୟାକୁ ଆଜ୍ଞା କାର୍ଯ୍ୟାନୁଷ୍ଠାନ କୁହାଯାଏ ନାହିଁ। ତେଣୁ ୟାକୁ ଆଜ୍ଞା ଯଦି ଆପଣ ବଦଳି କରୁଛନ୍ତି, ତାହେଲେ ଆଜ୍ଞା ଆପଣ ୟାଙ୍କୁ କନ୍ଧମାଳ ଅଞ୍ଚଳକୁ ବଦଳି କରିବେ କି? ଯଦି କନ୍ଧମାଳ ଅଞ୍ଚଳକୁ ବଦଳି କରିବେ, ତାହେଲେ ଆମେ ଜାଣିବୁ ଯେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।
ଅଗ୍ନିଶମ ବ୍ୟବସ୍ଥା ଦଦରା ରହିଗଲା। ଆପଣଙ୍କର ଜିଡି ତଳ ତଳ ସ୍ତରର କର୍ମଚାରୀଙ୍କୁ ସେମାନେ ସସ୍ପେଣ୍ଡ କରିଦେଲେ, ଉପର ସ୍ତର କର୍ମୀ ରହିଗଲେ, କାହାକୁ ଗିରଫ କରାଗଲା ନାହିଁ, ଫୌଜଦାରୀ ମକଦ୍ଦମା କରାଗଲା ନାହିଁ। ତେଣୁ ଏସ୍ସିବିର ଏଇଟା ଗୋଟେ ନୀତିଦିନିଆ ଘଟଣା।
ପ୍ରଶ୍ନ ଉଠୁଛି, ଆକ୍ସନ ନାଁରେ ଭୁଆଁ ବୁଲାଇ ଦେଲେ କି ସରକାର? କେବେ ସୁଧୁରିବ ଏସ୍ସିବି ଅଗ୍ନି ନିର୍ବାପକ ବ୍ୟବସ୍ଥା? ବଦଳିଲେ ଏସ୍ସିବି କର୍ତ୍ତୃପକ୍ଷ, ହେଲେ ସୁଧୁରିବ ତ ସ୍ୱାସ୍ଥ୍ୟାବସ୍ଥା? କ୍ୟାମେରା ପର୍ସନ ବିନୟ ସଞ୍ଜୟ, ଦୀନବନ୍ଧୁ ଅଭୟଙ୍କ ସହ କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।